ମାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଗାଁକୁ ଆସିଲା ଅବଦୁର ରେହମାନ। କଡ଼ା ସୁରକ୍ଷା ବଳୟରେ ଅବଦୁରକୁ କଟକ ସାତବାଟିଆ ଗାଁକୁ ଅଣାଯାଇଛି। 2015ରେ ଅବଦୁରକୁ ଅଲକାଏଦା ଆତଙ୍କୀ ସଂଗଠନ ଲିଙ୍କରେ ଗିରଫ କରାଯାଇଥିଲା। ଅନ୍ତ୍ୟେଷ୍ଟିକ୍ରିୟା ପରେ ପୁଣି ଚୌଦ୍ୱାର ଜେଲକୁ ଫେରିବ ଅବଦୁର ରେହମାନ। ଆପଣଙ୍କର ମନେ ଥିବ, ଅଲକାଏଦା ଆତଙ୍କୀ ଲିଙ୍କରେ ଗିରଫ କରାଯାଇଥିଲା ଅବଦୁର ରେହମାନକୁ ଏବଂ ସାଲେପୁର ଗୋଟେ ଗାଁରୁ ତାକୁ ଗିରଫ କରାଯାଇଥିଲା ଏବଂ ଚୌଦ୍ୱାର ଜେଲରେ ହିଁ ଥିଲା। କିନ୍ତୁ ମାଙ୍କର ପରଲୋକ ପରେ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଅନୁମତି ମିଳିଛି ଅବଦୁର ରେହମାନକୁ ଏବଂ କଡ଼ା ସୁରକ୍ଷା ବଳରେ ଅବଦୁରକୁ କଟକ ସାତବାଟିଆ ଗାଁକୁ ଅଣାଯାଇଛି। ଅନ୍ତ୍ୟେଷ୍ଟିକ୍ରିୟା ସରିଲେ ପୁଣି ଚୌଦ୍ୱାର ଜେଲକୁ ଫେରିବ ଅବଦୁର। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ ପରିଜା। ଏବଂ ପ୍ରଦୀପ, ଏ ସମ୍ପର୍କରେ କ'ଣ ଅଧିକ ଖବର?
ଦେଖନ୍ତୁ ଶ୍ରୀ, ଗତ 2015 ମସିହାରେ ଅବଦୁର ରହମାନ ଅଲକାଏଦା ଲିଙ୍କରେ ଜଗତପୁର ଥାନା ସାତବାଟିଆ ଅଞ୍ଚଳରୁ ଗିରଫ କର୍ତ୍ତା ନିଜ ଘରୁ ଗିରଫ କରିଥିଲା ଏନ୍ଆଇଏ। ଏବେ ଦୀର୍ଘ ଦିନ ହେବ ସେ ଚୌଦ୍ୱାର ଜେଲରେ ସଜା କାଟୁଛନ୍ତି। ଆଉ ତାଙ୍କ ମା ଗତ 10 ଦିନ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ମାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କୋର୍ଟର ଅନୁମତି ପରେ ଆଜି 4 ଘଣ୍ଟା ପାଇଁ ସାତବାଟିଆ ଅଞ୍ଚଳକୁ ଅବଦୁଲ ରହମାନ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଯୋଗ ଦେବେ। 4 ଘଣ୍ଟା କଡ଼ା ସୁରକ୍ଷା ବଳୟ ଭିତରେ ସାତବାଟି ଗାଁରେ ତାଙ୍କର ଆସି ପହଞ୍ଚିବେ। ସେଠୁ 4 ଘଣ୍ଟା ପରେ କଡ଼ା ସୁରକ୍ଷା ବଳ ପରେ ପୁଣି ଚୌଦ୍ୱାର ଜେଲକୁ ଫେରିବେ ବୋଲି ଯାହା ଜଗତପୁର ଥାନା ଆଇଆଇସି ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଏବଂ ବହୁତ ବହୁତ ଧନ୍ୟବାଦ। ଇଏ ଅଧିକ ଖବର ପ୍ରଦୀପ ଦେଉଥିଲେ ଯେ ଯେଭଳି ଭାବରେ ସାଲେପୁର ଯେଉଁ ସାତବାଟିଆ ଗାଁକୁ ଆସିଛି ଅବଦୁର ରେହମାନ। 2015ରେ ଆପଣମାନଙ୍କର ମନେ ଥିବ, ଡିସେମ୍ବରରେ ଅବଦୁର ରେହମାନକୁ ଅଲକାଏଦା ଲିଙ୍କରେ ଗିରଫ କରାଯାଇଥିଲା ସାତବାଟିଆ ଗାଁରୁ ହିଁ ଏବଂ ବର୍ତ୍ତମାନ ଚୌଦ୍ୱାର ଜେଲରେ ଅବଦୁର ରହିଛି। କିନ୍ତୁ ମାଙ୍କର ଯେଉଁ ପରଲୋକ ପରେ ତାକୁ ଅନୁମତି ମିଳିଛି ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ। ଗାଁକୁ ଆସିଛି ଅବଦୁର ରେହମାନ ଏବଂ କଡ଼ା ସୁରକ୍ଷା ଭିତରେ ତାକୁ ତ ଅଣାଯାଇଛି। ଅନ୍ତ୍ୟେଷ୍ଟି ସରିଲା ପରେ ପୁଣି ଥରେ ଚୌଦ୍ୱାର ଜେଲକୁ ଫେରିବ ଅବଦୁର।